ସେଟା ତାଙ୍କର ମତ ଆଜ୍ଞା। ପ୍ରଭୁ ଏଠି ପ୍ରତିପାଦିତ କରୁଛନ୍ତି ଖମ୍ ଖମ୍ ବ୍ରହ୍ମ। ବିଜ୍ଞାନ ମଧ୍ୟ ପ୍ରତିପାଦନ କରିଛନ୍ତି କ'ଣ? ପ୍ରତ୍ୟେକଟି ସତ୍ତା ଭିତରେ ଯୋଉ ଚୈତନ୍ୟ ଶକ୍ତି ଅଛି, ତାହା ସମସ୍ତଙ୍କ ଭିତରେ ବିଦ୍ୟମାନ। E is equal to MC square କୁହାଯାଇଗଲା। ଏଠି ପ୍ରଭୁ ପ୍ରତିପାଦନ କରିଛନ୍ତି ସେ ତତ୍ତ୍ୱକୁ। ଇଏ ଜୀବନ ହେଉଛି ଦାରୁ ସଦୃଶ। ତେଣୁ ଦାରୁଭୂତ ମୁରାରୀ ଆଙ୍କର ବିଗ୍ରହ ନିଶ୍ଚିନ୍ତ ଭାବେ ମଣିଷ ଜୀବନରେ ଏକ ଜୀବନ୍ତ ଜାଗତ ଚେତନା ସୃଷ୍ଟି କରୁଛନ୍ତି। ଆପଣ ଟିଭି ପରଦାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ୍ଭେ ଆଉ ଥରେ କହିବାକୁ ଚାହୁଁଛୁ, ଯେତେବେଳେ ମହାପ୍ରଭୁ ମାଉସୀ ଘର ଦେଇ ଗୁଣ୍ଡିଚା ମାଙ୍କ ଘରକୁ ଯାଇଥିଲେ, ଆପଣ ମନେ ପକାନ୍ତୁ, ସେଇ ସମୟରେ ମହାପ୍ରଭୁ ଏତେ ସବୁ ଶୃଙ୍ଗାର କରିନଥିଲେ। ତା ମାନେ କ'ଣ? ସନ୍ତାନଟି ଯୋଉ ଭାବରେ ଥାଉନା କାହିଁକି ମା ତାକୁ ଗ୍ରହଣ କରିଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁ ଶରଧାବାଲିର ଶ୍ରଦ୍ଧାକୁ ହୃଦୟରେ ନେଇ ଆସି ପହଞ୍ଚୁଛନ୍ତି, ସେଠୁ ବାହାରିଲା ବେଳକୁ ମା ତାଙ୍କୁ ସଜ କରିଛନ୍ତି। ଇଏ ଠାକୁର ହେଉଛନ୍ତି ଐଶ୍ୱର୍ଯ୍ୟର ଠାକୁର, ସୌନ୍ଦର୍ଯ୍ୟର ଠାକୁର, ମାଧୁର୍ଯ୍ୟର ଠାକୁର। ଇଏ ରସାନନ୍ଦ, ବିଭୂତିନନ୍ଦ, ଆତ୍ମାନନ୍ଦ, ବ୍ରହ୍ମାନନ୍ଦ, ଇଏ ହେଉଛନ୍ତି ସେଇ ଠାକୁର। ଏଠି ସବୁ, ଏଠି ବାଲି ବି ଶରଧା, ତାଙ୍କର ମାଉସୀଙ୍କୁ ବି ପୂଜା କରାଯାଉଛି। ତାର କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଆପଣଙ୍କର ନୃସିଂହ ପୁରାଣରେ ବା ଭାଗବତ ମହାପୁରାଣରେ ଦେଖିବେ, ଯେତେବେଳେ ହିରଣ୍ୟକଶିପୁ ପଚାରିଛନ୍ତି କ'ଣ, ପ୍ରହ୍ଲାଦ ଯାହାକୁ ଭଗବାନ ବୋଲି କହୁଛ, ସିଏ କ'ଣ ଏ ଖମ୍ବ ଭିତରେ ଅଛନ୍ତି କି? ପ୍ରହ୍ଲାଦ ସ୍ତବ୍ଧ ହୋଇଯାଇଛନ୍ତି। ଉତ୍ତର ଜଣାଥିଲେ ମଧ୍ୟ ଉତ୍ତର ଦେଲା ପୂର୍ବରୁ ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ। ମହାପ୍ରଭୁ ପ୍ରକଟ ହେଇଯାଇଛନ୍ତି। କ'ଣ ଏଠୁ ଆମେ ବୁଝିଲେ? ଭଗବାନ ବର୍ତ୍ତମାନ ଏଇ ଜାଗାରେ ମଧ୍ୟ ଅଛନ୍ତି, ଏଇଠି ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ସର୍ବତ୍ର ଅଛନ୍ତି। ଏଇଟାକୁ ଅନୁଭବ କରିବା ପାଇଁ ପ୍ରଭୁ ଲୀଳାମୟ ପୁରୁଷ ଲୀଳା କରିଛନ୍ତି। ଆଜି ହେଉଛି ଏକାଦଶୀ, ମହାପ୍ରଭୁ ସର୍ବାଙ୍ଗ ଚନ୍ଦନରେ ବିଭୂଷିତ ହେବେ। ଏଇ ଗୋଟିଏ ଏକାଦଶୀ ଯୋଉଠି ମହାପ୍ରଭୁଙ୍କ ପାଖରେ କହୁଥିଲି ପରା, ବେସର, ଶାଗ, ମହୁର, ଘିଅନ୍ନ, ଡାଲମା, ମିଠା ଡାଲି, ଗୋଟି ପୋଟଳ ଆଜି ଭୋଗ ହବନି। ପ୍ରଭୁଙ୍କ ପାଖରେ ଚୂଡ଼ା ଘଷା ଭୋଗ ହବ। ହସି ହସିକିରି ପୁରୀର ଲୋକମାନଙ୍କୁ ଚୂଡ଼ା ଘଷା ଏକାଦଶୀ ମଧ୍ୟ କୁହନ୍ତି। କାଳିଆ ସାନ୍ତରେ ଦେଖନ୍ତୁ, ତାଙ୍କର ଯୋଉଠି ଟିକେ ଛାଡ଼ି ଯାଇଛି ନା ପରଦାକୁ ଦେଖନ୍ତୁ, କର୍ପୂର ଲଗେଇକିରି ସେମାନଙ୍କର ଯୋଉ ମହାପ୍ରଭୁଙ୍କର ଆଖି ଭିତରେ ଯୋଉ ମାନେ ଯୋଉ ଡୋଳା ପାଖରେ ଯୋଉ ଧବଳ ଚିହ୍ନଟି ଅଛି, ସେ କେମିତି ତାକୁ ମେକଅପ୍ କରୁଛନ୍ତି ସେମାନେ। ମହାପ୍ରଭୁ ମଧ୍ୟ ମେକଅପ୍ ହଉଛନ୍ତି, ଶୃଙ୍ଗାରର ଠାକୁର। ଧରିକିରି ଘଷା ମସା ହେଲା ବେଳେ ଯେମିତି ଆମର ମାନେ ବାଳ ଟିକେ ଓଲାରି ହେଇଯାଏ, ମହାପ୍ରଭୁଙ୍କର ସେଇଭଳି ଭାବରେ ଟିକେ କଳା ଲାଗିଯାଇଛି ତାଙ୍କର ଧଳା। ତେଣୁ ସେଇଟାକୁ କର୍ପୂର ଲଗେଇକିରି ସେମାନେ ଦେଖନ୍ତୁ, ପରଦାକୁ କର୍ପୂର ଲଗେଇକି ତାଙ୍କୁ ଧଳା କରୁଛନ୍ତି ପ୍ରଭୁ। ଆହା, କି ସୁନ୍ଦର ରୂପ! ତେଣୁ ଆମର ଯୋଉ ସାମନ୍ତ ମହାପ୍ରଭୁ, କି ସୁନ୍ଦର ଏ ଯୋଉ ବିଗ୍ରହ, କି ସୁନ୍ଦର ପ୍ରତିମା, କି ସୁନ୍ଦର ତତ୍ତ୍ୱ, ଏକୁ ବଖାଣିଲେ ଇଏ ସରିବ ନାହିଁ ପ୍ରଭୁ। ତେଣୁ ହରିଶୟନ ଏକାଦଶୀ କାହିଁକି କୁହାଯାଏ, ପଦ୍ମ ଏକାଦଶୀ କାହିଁକି କୁହାଯାଏ, ଏହାର ଗୂଢ଼ ତତ୍ତ୍ୱ ଅଛି ଆଜ୍ଞା। ଭବିଷ୍ୟ ପୁରାଣକୁ ଏଠି ଟିକେ ଉପସ୍ଥାପନା କରିବା ଆମେ। ଭବିଷ୍ୟ ପୁରାଣରେ ଯୁଦ୍ଧ ସରିଯାଇଛନ୍ତି, ମହାଭାରତର ଯୁଦ୍ଧ। ପଞ୍ଚୁ ପାଣ୍ଡବଙ୍କ ଭିତରୁ ଯୁଧିଷ୍ଠିର ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପଚାରୁଛନ୍ତି, କଳାରେ କଳା ସେ ନନ୍ଦର ବଳା, ମହାରାଜ ପ୍ରଭୁ ଶାନ୍ତ। ସେ ଯୋଉଦିନ ପ୍ରଶ୍ନ ପଚାରୁଛନ୍ତି ସେଇଦିନ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ହୋଇଛି। ପ୍ରଭୁ, ଇଏ ଏକାଦଶୀର ନାମଟା କ'ଣ? ଦେଖନ୍ତୁ ପ୍ରଭୁଙ୍କୁ କେମିତି ସିଙ୍ଗାର ସବୁ କରୁଛନ୍ତି। ଯୋଉଟା ଟିକେ ଅଡ଼ୁଆ ହେଇଯାଇଛି ତାଙ୍କୁ ସାଇଜ କରୁଛନ୍ତି। କିଏ କର୍ପୂରୀରେ ତାଙ୍କର ଆଖି ବି ଧଳା ଯୋଉଠି ଛାଡ଼ି ଯାଇଛି ତାଙ୍କୁ ବାଗଉଛନ୍ତି। ଆଜି ପ୍ରଭୁ ସୁନ୍ଦର ହେବେ। ଆଗକୁ ଆମେ ଶୁଣିବା ମହାପ୍ରଭୁ କାହିଁକି ସୁନାବେଶ ଧାରଣ କରୁଛନ୍ତି, କାହିଁ ହୀରା ବେଶ ଧାରଣ କଲେଣି, ପିତ୍ତଳ ବେଶ ଧାରଣ କରିନାହାନ୍ତି, ମୁକ୍ତା ବେଶ ଧାରଣ କରୁନାହାନ୍ତି, ଅଭ୍ର ବେଶ ଧାରଣ କରୁନାହାନ୍ତି, ସୁନାବେଶ କାହିଁକି ଧାରଣ କରୁଛନ୍ତି, ଏହାର ତତ୍ତ୍ୱ କ'ଣ? ଦେଖନ୍ତୁ ମା ସୁଭଦ୍ରାଙ୍କର ରଥରୁ ଅଶ୍ୱମାନେ ତଳକୁ ଆସୁଛନ୍ତି। ଇଏ ଲୀଳା ଖେଳା ସରିଯାଇଛି। ଜୀବନରେ ନିଶ୍ଚିନ୍ତ ଭାବେ ଏ ଇନ୍ଦ୍ରିୟର ସ୍ୱରୂପ ରଥକୁ ଯଦି ଆମେ ବିଶ୍ରାମ ଦେଇଦେବା ତାହେଲେ ଜୀବନ ସୁବର୍ଣ୍ଣମୟ ହେଇଯିବ। ତତ୍ତ୍ୱଟି ମନେ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଇନ୍ଦ୍ରିୟ ସ୍ୱରୂପ ରଥଟି ଦୌଡ଼ୁଥିବ ସେତେ ପର୍ଯ୍ୟନ୍ତ ଆମେ ସୁବର୍ଣ୍ଣମୟ ଚେତନାକୁ ଅନୁଭବ କରିପାରିବା ନାହିଁ। ସମସ୍ତ ରଥର ଆଜି ଅଶ୍ୱମାନଙ୍କୁ ତଳକୁ ଅଣାହବ ପ୍ରତୀକାତ୍ମକ ଭାବରେ। ଦେଖନ୍ତୁ ଆଜି ବଳଭଦ୍ର ମହାପ୍ରଭୁ କି ସୁନ୍ଦର ବେଶ ହେଲେଣି। ଆହା ହା, କି ଦିବ୍ୟ ରୂପ। ଆଗକୁ ଆମେ ଶୁଣିବା କ'ଣ କ'ଣ ପ୍ରଭୁ ମହାପ୍ରଭୁ କ'ଣ କ'ଣ ଅଳଙ୍କାର ଧାରଣ କରିବେ, କ'ଣ କାହିଁକି ଏସବୁ ଧାରଣ କରାଯାଏ, ୟା ଭିତରେ କ'ଣ ଐତିହାସିକ ମତ ଅଛି, କ'ଣ ଲୌକିକ ମତ ଅଛି, କ'ଣ ବୈଦିକ ମତ ଅଛି, ଆଉ କ'ଣ ପୌରାଣିକ ମତ ଥାଏ। କାରଣ ଏ ଉତ୍କଳର ପରମ୍ପରା। ବିଚିତ୍ର ରାମାୟଣରେ କ'ଣ କୁହାଯାଇଛି, ଦାଣ୍ଡି ରାମାୟଣରେ କ'ଣ କୁହାଯାଇଛି ବେଶକୁ ନେଇକରି ନିଶ୍ଚିନ୍ତ ଭାବରେ ଆମେ ଉପସ୍ଥାପନା କରିବା।